ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମକର ସଂକ୍ରାନ୍ତି। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଆଧ୍ୟାଦି ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କାଲି ଆମ ଜେଜେବାପାଙ୍କର ଶ୍ରାଦ୍ଧ ଗଲା। ଆଜି ହେଉଛି ମକର ସଂକ୍ରାନ୍ତି। ସେଥିପାଇଁ ମୁଁ ଆମ ଘର ପାଖ ମା ବାଘୁଆଶୁଣୀ ମନ୍ଦିରକୁ ବୁଲିବାକୁ ଯିବି। ଆଉ ଘୋଡ଼ିଆ ବସିବା ପାଇଁ ଗୋଟେ ବହୁତ ବଡ଼ ମେଳା ହୁଏ। ଆଉ ବର୍ତ୍ତମାନ ଟାଇମ୍ ଆସିକି 9ଟା 9:30 ବାଜିଗଲାଣି। ମୁଁ ଯିବି, ଘୋଡ଼ା ବସିବା ଆଜି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଆଜି ଆମ ଘରେ ମକର ସଂକ୍ରାନ୍ତି ପାଇଁ ପୋଡ଼ପିଠା ହେଉଛି। ଆଉ ସାନମା ପୋଡ଼ପିଠା ତିଆରି କରୁଛି। ଚାଲନ୍ତୁ, ପୋଡ଼ପିଠା କେମିତି ତିଆରି ହେଉଛି ଦେଖିଦେବା। ତା ସହିତ ତାପରେ ଠାକୁରଙ୍କୁ ଭୋଗ ଦିଆହେବ ପୋଡ଼ପିଠା ମକର ସଂକ୍ରାନ୍ତି ପାଇଁ। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ପ୍ରେସର କୁକର୍ ଗରମ ହେଇଯାଇଛି। ସେଥିରେ ଘିଅ ପଡ଼ିଯାଇଛି, ବିରି ଅରୁଆ ଚାଉଳ ବଟା ହେଇଯାଇଛି, ସେଥିରେ ଲୁଣ ଚିନି ପଡ଼ିଯାଇଛି ଆଉ କାଜୁ ଗୁଜୁରାତି ଗୁଣ୍ଡ ପଡ଼ିକି ବର୍ତ୍ତମାନ ପୋଡ଼ପିଠା ପ୍ରେସର କୁକର୍ ବସିଛି। ବର୍ତ୍ତମାନ ଦେଖନ୍ତୁ, ପୋଡ଼ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ପୋଡ଼ପିଠା ଏବେ ଆମର କଟା ହେବ, ଠାକୁରଙ୍କୁ ଭୋଗ ଦିଆହେବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ବାହାରିକି ରେଡ଼ି ହେଇଯାଇଛି ବାଘୁଆଶୁଣୀ ମନ୍ଦିରକୁ ଯିବା ଲାଗି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମକର ସଂକ୍ରାନ୍ତିରେ ମା ବାଘୁଆଶୁଣୀଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ, ମନ୍ଦିରରେ ଆପଣମାନଙ୍କୁ ଦେଖାଇବି ଠାକୁରାଣୀଙ୍କୁ। ବର୍ତ୍ତମାନ ମୁଁ ଏବେ ମା ବାଘୁଆଶୁଣୀ ମନ୍ଦିରରେ ଆସି ପହଞ୍ଚି ଯାଇଛି।
ଜୋତାଟା ରହିଲା। କେତେ ଟଙ୍କା ହେଲା ମୋର?
ମନ୍ଦିର ପାଖରେ ପହଞ୍ଚିବା ପରେ ଆମେ ଆସିକି ଭୋଗ କିଣାକିଣି କଲୁ। ତାପରେ ଘୋଡ଼ା କିଣିଲୁ ଠାକୁରାଣୀଙ୍କ ପାଖରେ ବସିବା ଲାଗି। ଦେଖନ୍ତୁ, ଭାଇ ଗୋଟେ ଧରିଛି, ମୁଁ ଗୋଟେ ଧରିଛି। ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, ଯେହେତୁ ଭିଡ଼ ଥିଲା। ସେଥିପାଇଁ ଆମେ ଘୋଡ଼ା ଧରିକି ଠିଆ ହେଇଛୁ।
କର୍ପୂର ଦେବି? କର୍ପୂର ଆଉ କଣ? ଏତିକି ତ ମୋ ସାଇଡ୍ ହିସାବ କରିଦେଲ।
ତଥା ବ୍ରାହ୍ମଣାୟ ଦେବତାଃ।
ମା ବାଘୁଆଶୁଣୀଙ୍କ ପାଖରେ ଘୋଡ଼ା ବସିଲା।
ଭୋଗ ସର୍ବରିଷ୍ଟ ମୋଚନାୟ। ବୁଢ଼ୀ, ତୁ ଯା, ସେ ସବୁ ଘୋଡ଼ା ସେ ସେଇଠି ବସେଇ ଦେଇ ଯାଇଛି।
ଘୋଡ଼ା ବସେଇ ସାରିବା ପରେ ଆମେ ଆସିକି ମା ବାଘୁଆଶୁଣୀ ଠାକୁରାଣୀଙ୍କୁ ଦର୍ଶନ କଲୁ।
ମା ବାଘୁଆଶୁଣୀଙ୍କୁ ଦର୍ଶନ କରିସାରିବା ପରେ ଆଉ ଗୋଟେ ରୁମ୍ ଅଛି, ସେଠାରେ ଯଜ୍ଞ କରାଯାଏ। ମା ବାଘୁଆଶୁଣୀଙ୍କୁ ଦର୍ଶନ କରିସାରିଲା ପରେ ପାଖରେ ଶିବ ମନ୍ଦିର ଅଛି। ଓଁ ବାବା ବିଲେଶ୍ୱରାୟ ନମଃ। ଶିବ ଠାକୁରଙ୍କୁ ଆମେ ସୋମବାର ଦର୍ଶନ କଲୁ। ଆପଣମାନେ ଦର୍ଶନ କରିନିଅନ୍ତୁ।